ଯେମିତି ଆପଣ ଦେଖିବେ ଯେ କେନ୍ଦ୍ରାପଡ଼ାରେ ଆମର ଆଜି ଯଦି କହିବା ଆମେ 49ଟି କେସ୍ ବାହାରିଛି ଏବଂ ତା ସହିତ ଆମର ଆକ୍ଟିଭ୍ କେସ୍ ଆରାଉଣ୍ଡ 490, 500ରେ ପହଞ୍ଚି। ବଟ୍ ପଜିଟିଭ୍ ସାଇନ୍ ହେଲା ଯେ ଆମର ଆଜି ଆରାଉଣ୍ଡ 80ରୁ 90 ଆମର ଡିସଚାର୍ଜ ହେଉଛନ୍ତି, ସେମାନେ ସୁସ୍ଥ ହେଇକି ଘରକୁ ଫେରିବେ, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି। ଲାଷ୍ଟ କିଛି ଦିନ ଭିତରେ ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡେସନ୍ ଉପରେ ଅଧିକ ଫୋକସ୍ ଦେଇଥିଲୁ, ଯେହେତୁ ଆମର କେସେସ୍ ସମହାଉ ଅଣ୍ଡର କଣ୍ଟ୍ରୋଲ ଅଛି। ଏବେ ଆମର ଯେଉଁଟା ଦୁଇଟା ହସ୍ପିଟାଲ, ଆମର ସମ୍ ହସ୍ପିଟାଲ ଛତା ଆଉ ଆମର ଯେଉଁ ପଟ୍ଟାମୁଣ୍ଡେଇର DCHC, ଦୁଇଟା ଯାକ ଫଙ୍କସନାଲ ହେଇଛି। ଏବଂ ଯେଉଁଟା ଅକ୍ସିଜେନ୍ ରିକ୍ୱାରମେଣ୍ଟ କଥା କୁହାହେଉଛି, ସେଇଟା ଉପରେ ସବୁଠାରୁ ମ୍ୟାକ୍ସିମମ୍ ଫୋକସ୍ ଲାଷ୍ଟ ୱିକ୍ରେ ଆଡମିନିଷ୍ଟ୍ରେସନର ରହିଥିଲା। ଆଣ୍ଡ ବର୍ତ୍ତମାନ ଯଦି ଆମେ କହିବା ଯେ ଲାଷ୍ଟ ଇୟର ଯେଉଁଟା ପିକ୍ କନଜମ୍ପସନ୍ ଥିଲା ଅକ୍ସିଜେନର, ଯେତେବେଳେ ଅଧିକ କେସେସ୍ ଆସୁଥିଲା, ତ ତାଠୁ 7 to 8 times oxygen ଆମେ ପର ଡେ ଏବେ ଦେଇପାରିବୁ। ଆମର ଯେତିକି କ୍ୟାପାବିଲିଟି ଅଛି, ଆମର 100ଟା ଜମ୍ବୋ ସିଲିଣ୍ଡର ଆଉ 200ଟା ଆମର ଯେଉଁଟା ମିନି ସିଲିଣ୍ଡର ଅଛି 10 ଲିଟର, ଏବଂ ତା ସହିତ ଅକ୍ସିଜେନ୍ କନସେନ୍ଟ୍ରେଟର ବି ଆମେ 25 ତାକୁ ଆରେଞ୍ଜମେଣ୍ଟ କରିଛୁ। ତେଣୁ ଗୋଟେ ଆଶ୍ୱସ୍ତିର ବିଷୟ ମୁଁ କହିପାରିବି ଆପଣଙ୍କ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଯେ ଆରଥର ପିକ୍ କନଜମ୍ପସନ୍ ଯେତେବେଳେ ଆମେ କରିଥିଲେ ଅକ୍ସିଜେନ୍ ପର ଡେ ଆମର ପେସେଣ୍ଟ ରଖିକି, ତାଠୁ 7 ଟୁ 8 ଟାଇମ୍ସ ଅଧିକ ଆମେ ପେସେଣ୍ଟ ହ୍ୟାଣ୍ଡେଲ୍ କରିପାରିବୁ ଅକ୍ସିଜେନ୍ ଆଡମିନିଷ୍ଟର କରିକି। ତା ସହିତ ଆଉ ଗୋଟେ ଆଡ଼ିସନ୍ କଥା ହେଲା, ଯଦି ଯେହେତୁ ଟ୍ରେଣ୍ଡ ଦେଖିକି ଆମର ବର୍ତ୍ତମାନ 40ରୁ 60 ଭିତରେ ରହୁଛି, ଯେଉଁଟା ଅନ୍ୟ ଡିଷ୍ଟ୍ରିକ୍ଟ ତୁଳନାରେ କାଫି ମ୍ୟାନେଜେବଲ୍ ଅଛି। ବଟ୍ ଷ୍ଟିଲ୍ ଆମେ ଯେଉଁଟା କେନ୍ଦ୍ରାପଡ଼ା ଆମର ଅଟୋନମସ୍ କଲେଜ ଯେଉଁଟା ଅଛି, ତାକୁ ଆମର ଇନ୍ସପେକ୍ସନ୍ କରିକି ମୋଷ୍ଟ ପ୍ରୋବାବଲି ଏଇ ୱିକ୍ ଏଣ୍ଡ ସୁଦ୍ଧା ତାକୁ ବି ଫଙ୍କସନାଲାଇଜ୍ କରିବୁ ୱିଥ୍ ଫ୍ୟୁ ଅକ୍ସିଜେନ୍ ବେଡ୍ସ, ତାକୁ ଅକ୍ସିଜେନ୍ ସିଲିଣ୍ଡର ସହିତ ଆଡ଼୍ କରି କରିବୁ। ତ ଇନ୍ କେସ୍ ପରବର୍ତ୍ତୀ ସମୟରେ ଯଦି କେସ୍ ବି ବଢ଼ୁଛି, ଆମେ ମୋର୍ ପେସେଣ୍ଟ ବି ହ୍ୟାଣ୍ଡେଲ୍ କରିପାରିବୁ।
କେନ୍ଦ୍ରାପଡ଼ାରେ ଟ୍ରିପଲ୍ ଷ୍ଟ୍ରେନ୍ଥର କିଛି ନମୁନା ଆସିନି, ମିଳିଲାନି?
ଆଜ୍ ସଚ୍ ନାଉ ଲ୍ୟାବ୍ କିମ୍ବା ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ସେଇ ପର୍ଟିକୁଲାର ଷ୍ଟ୍ରେନ୍ର ଡିସ୍କଭରି ବିଷୟରେ କୌଣସି ସୂଚନା ଆମକୁ ଦିଆଯାଇ ନାହିଁ। ବଟ୍ ଯେଉଁମାନେ ବି ଆସୁଛନ୍ତି, ମାଇଗ୍ରାଣ୍ଟ ଯେଉଁମାନେ ବି ଆସୁଛନ୍ତି, ଆଉ ଗୋଟେ ଏ ବର୍ଷ ଗୋଟେ ଭଲ ପ୍ୟାଟର୍ନ ହେଲା ଯେ ଆର ବର୍ଷ ଆମର କ'ଣ ଥିଲା ଯେ ଯେହେତୁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍, ବିଜନେସ୍ ୟୁନିଟ୍ ସବୁଗୁଡ଼ା ବନ୍ଦ ହେଇଯାଇଥିଲା, ଗୋଟେ ବଲ୍କ ବସ୍ରେ ବୋହି ବୋହି ଲୋକମାନେ ବହୁତ ହ୍ୟୁଜ୍ ନମ୍ବରରେ ଆମର ମାଇଗ୍ରାଣ୍ଟ ଆସିଥିଲେ। ଗୋଟେ ମାଇଗ୍ରାଣ୍ଟ କ୍ରାଇସିସ୍ ଭଳିଆ ହେଇଗଲା, ଆମର TMCରେ ରଖିବାକୁ ପଡ଼ୁଥିଲା। ଏବେ ଯେଉଁମାନେ ଆସୁଛନ୍ତି, ଆମର ଯାହା ଫିଡ଼ବ୍ୟାକ୍ ଅଛି ବା ଯେଉଁଟା କୋଭିଡ଼ ମ୍ୟାନେଜମେଣ୍ଟ କମିଟି ଆମକୁ ଇଣ୍ଟିମେଟ୍ କରୁଛି ଯେ ମୋଷ୍ଟଲି ପ୍ରାଇଭେଟ୍ କାମରେ ଆସୁଛନ୍ତି ବା ସେମାନେ ଲିମିଟେଡ୍ ଯେଉଁ ବି ନମ୍ବରରେ ଆସୁଛନ୍ତି। ତେଣୁ ଏଥର ଆମର ମେଜର ଫୋକସ୍ ରହିବ ମାଇଗ୍ରାଣ୍ଟ ଆସିବାରେ ଯେ ଆମେ ହୋମ୍ ଆଇସୋଲେସନଟାକୁ ପ୍ରପରଲି ଏନଫୋର୍ସ କରିବା ଏବଂ ତା ଭିତରେ ଯାହାର ବି ସିମ୍ପଟମ୍ ଆସିବ, ତାକୁ ଆମେ ଭଲ୍ୟୁଣ୍ଟାରଲି ହଉ ବା ସେମାନେ ନିଜେ ଆସିକି ଟେଷ୍ଟିଂ ସେଣ୍ଟରରେ ଟେଷ୍ଟ କରିବେ। ସେଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଏପର୍ଯ୍ୟନ୍ତ କେତେ ଆସିଲେଣି?
ମାଇଗ୍ରାଣ୍ଟ ଆମର ଯଦି ଏଇ ଲାଷ୍ଟ ୱିକ୍ର ଟ୍ରେଣ୍ଡ ଆମେ ଦେଖିବା, ଆରାଉଣ୍ଡ 1200 ଆରାଉଣ୍ଡ ମାଇଗ୍ରାଣ୍ଟ ଆସିଛନ୍ତି କ୍ୟାପଚର। କିଛି ଜାଗାରେ କ'ଣ ହେଉଛି ଯେ ଆଗରୁ ଯେହେତୁ ଲକଡାଉନ୍ ଥିଲା, ଲୋକମାନେ ଆସିକି ଆମର ରହିଯାଉଥିଲେ। ଏବେ କ'ଣ ହେଉଛି ଯେ ଫ୍ଲୋଟିଂ ପପୁଲେସନ୍ ବି ରହୁଛି। ଫର୍ ଏକ୍ଜାମ୍ପଲ୍, ଜଣେ ଲାଷ୍ଟ ୱିକ୍ରେ ଆସିଲେ, 2-3 ଡେଜ୍ ରହିଲେ, କିଛି କାମ ରହିଲା, ସେ ପୁଣି ତାଙ୍କର ଇଏକୁ ଫେରିଗଲେ। ତେଣୁ ଏଇଟା ଗୋଟେ ଫ୍ଲୋଟିଂ ମାଇଗ୍ରାଣ୍ଟ ଇସ୍ୟୁ ବି ରହୁଛି। ଆରଥର ଭଳିଆର ମାଇଗ୍ରାଣ୍ଟ କ୍ରାଇସିସ୍ ନାହିଁ। କିଛି ଲୋକଙ୍କ ଭିତରେ ଗୋଟେ ଆପ୍ରିହେନ୍ସନ୍ ରହୁଛି ଯେ TMC କରାଯାଇଛି। TMC and cluster TMC all infrastructure readiness ଅଛି। ବଟ୍ ଆମର ଏଥର ଆପ୍ରୋଚ୍ ଆଣ୍ଡ ଷ୍ଟ୍ରାଟେଜି ଏଇଟା ରହୁଛି ଯେ ଯିଏ ବି ଆସୁଛି ତାଙ୍କ ଇଏରେ ତାଙ୍କୁ ହୋମ୍ ଆଇସୋଲେସନଟା ଆମେ ଏନସିଓର କରିବା ଯେତିକି ଦିନ ରହୁଛି ଏବଂ ତା ଭିତରେ ସିମ୍ପଟମ୍ ଆସିଲେ ଆମେ ଟେଷ୍ଟିଂ କରିବା। ତେଣୁ ପୂର୍ବ ବର୍ଷ ଏ ବର୍ଷ ଭିତରେ ସେଇଟା ଗୋଟେ କ୍ୱାଲିଟେଟିଭ୍ ଆଣ୍ଡ ତାର ଷ୍ଟ୍ରାଟେଜିକାଲ ଡିଫରେନ୍ସ ରହୁଛି, ଯାହାଫଳରେ ଏବେ ଯାଇ ବି ଆମେ କୋଭିଡ଼କୁ in comparison to other district ଆମେ କଣ୍ଟେନ୍ କରିକି ରଖିଛି, ଇନ୍ ଆଡ଼ିସନ୍ ଟୁ ଆପଣଙ୍କର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍। ତେଣୁ ମୋର ରିକ୍ୱେଷ୍ଟ ରହିବ ଯେ କୌଣସି ଟାଇପ୍ର ଯେ କିଛି ଜାଗାରେ ମିସ୍ଇନଫର୍ମେସନ୍ ହେଉଛି ଯେ ପଜିଟିଭ୍ ପେସେଣ୍ଟ 10-20 ପଳେଇ ଆସିଲେ କି ଏମିତି ପଳେଇ ଆସିଲେ, ତ ତାକୁ ଆମର RRT team treat କଲା ପରେ ହୋମ୍ ଆଇସୋଲେସନ୍ ଆମେ ଏନଫୋର୍ସ କରାଉଛୁ। ତ ସେଇଟା ହେଲା ମୋ
ସପ୍ତାହଙ୍କ ସଟଡାଉନ୍ ଯେଉଁ ହେଉଛି 2 ଦିନ, ଗ୍ରାମାଞ୍ଚଳକୁ ସହରାଞ୍ଚଳ ଲୋକ ପଳେଇ ଆସୁଛନ୍ତି, ତା ଉପରେ କ'ଣ ରହିଛି ଆପଣଙ୍କର?
ରହିଛି ଆଜ୍ ଇନ୍ କି ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁଟା ରହିଲା, ଆମର ବର୍ତ୍ତମାନ ଓନ୍ଲି ମ୍ୟୁନିସିପାଲିଟିରେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆମର ମ୍ୟୁନିସିପାଲିଟିରେ ହିଁ ଆମର ଏନଫୋର୍ସ ଅଛି। ବଟ୍ ଆମେ ତାକୁ ଏକ୍ଜାମିନ୍ କରୁଛୁ ଇନ୍ ଆଡ଼ିସନ୍ ଟୁ ମ୍ୟୁନିସିପାଲିଟି, ଯେଉଁଗୁଡ଼ା ଆପଣଙ୍କର ଟିକେ ମାର୍କେଟ ଏରିଆ ରହିଲା, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ବ୍ଲକ୍ ହେଡ଼କ୍ୱାର୍ଟର୍ସ ରହିଲା କିମ୍ବା ଆପଣଙ୍କର ଚାନ୍ଦୋଳ ରହିଲା କି ଏଇ ଯେଉଁ ଟାଇପ୍ର ଯେଉଁ ମାର୍କେଟ ଏରିଆ ରହିଲା, ତ ମେ ବି ଆମର ଏକ୍ଜାମିନ୍ କରିକି ଆମେ ଏଇ ୱିକେଣ୍ଡରେ ତାଙ୍କୁ ସେଠି ବି ଆପଣଙ୍କର ମର୍ଚାଣ୍ଟ ଆସୋସିଏସନକୁ ଆମେ ବି ରିକ୍ୱେଷ୍ଟ କରିବୁ ଯେ ସେମାନେ ବି ସେଥିରେ ବନ୍ଦ କରନ୍ତୁ, ସୋ that କି ଯେଉଁଟା ଆପଣଙ୍କର ମାର୍କେଟ ଏରିଆରେ ସ୍ପ୍ରେଡ଼ିଂ ଯେଉଁଟା ଜିନିଷ ରହିବ, ତ ସେଟାକୁ ଆମେ କଣ୍ଟ୍ରୋଲ କରିବା। ତ we are examining that, ଯଦି ହେବ ଆମେ ସେଟାକୁ ବି ଇମ୍ପୋଜ୍ କରିପାରିବୁ।